ଆମେ କରିବା ଅଣ୍ଡା ତଡ଼କା। ସେ ପାଇଁ 4-5 ପ୍ରକାର ଡାଲି ନେଇ ନେଇଯିବ। ଡାଲିକୁ ଭଲ ଭାବରେ ଧୋଇ ନେବା। ବିରି, ମୁଗ ଆଉ ଏବଂ ହରଡ଼, ଛୋଲା, ମସୁର, ଏମିତି 5-6 ପ୍ରକାର ଡାଲି ମୁଁ ନେଇ ନେଇଛି। ଅଳ୍ପ ଅଳ୍ପ 2ରୁ 3 ଥର ଭିଜେଇ ଦେଇଛି, ଧୋଇ ଦେଇଛି। ଏବେ ୟାକୁ 2-4 ଘଣ୍ଟା ଭିଜେଇ ଦେବା। ଅଣ୍ଡା ତଡ଼କା ପାଇଁ 2ଟି ଅଣ୍ଡା ନେଇଛି। ପ୍ରଥମେ ଅଣ୍ଡାରେ ଆମେ ଲୁଣ ହଳଦୀ ଦେଇଦେବା, ଅଳ୍ପ ଅଦା ରସୁଣ ବଟା, କିଛି ଧନିଆ ପତ୍ର। ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେବା। ପିଆଜ କଟା ବି ଚାହିଁଲେ ଦେଇପାରିବେ। କଡ଼େଇରେ ତେଲ ଦେଇଦେଇଛି, ଅଣ୍ଡାକୁ ଦେଇଦେବା। ତାକୁ ଗୋଳେଇ ଗୋଳେଇ ଭୁଜି ବନେଇ ନେବା। ମୁଁ ପିଆଜ ଦେଇନି। ଏବେ ଅଣ୍ଡାକୁ କାଢ଼ି ନେବା। ଏଥିରେ ମସଲା ପ୍ରସ୍ତୁତ କରିବା। ଏବେ ତେଲ ଦେଇଦେଇଛି, କଟା ପିଆଜ, ଏବେ ଟମାଟୋ, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ଲୁଣ। ଲୁଣ ଦେଇନି, ତେଣୁ 2 ଚାମଚ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା, ଶିଳ ବଟା ପାଣିରେ ଡାଲିକୁ ଅଣ୍ଡା ଭୁଜି।